Hi everyone, welcome back to my channel Odia Vlogs by Swati. ତ ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ମାନେ ସବୁ ପରିବା ପକେଇକି ତାର ସିଝା ହେଉଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଠି ମା ସବୁ ପରିବାକୁ କାଟିକି ରଖିଛନ୍ତି। ଏଇ ଦେଖନ୍ତୁ, ଏଇଟା ଜହ୍ନି, ଏଇଟା ରହିଲା ଭେଣ୍ଡି, କୁନ୍ଦୁରି ଆଉ ନାଡ଼ୁକା ରୁହ୍ମା। ତ ଏଇସବୁକୁ କାଟି ନେଇଛନ୍ତି। ତ ଏଇଥିରେ ସିଏ ସିଝା ବନେଇବେ। ତ ମା ଏବେ ସିଝା ବନେଇବାକୁ ଯାଉଛନ୍ତି। ତ ଭଲ ଭାବରେ ପାଣିରେ ଆଗ ସେଟାକୁ ଟିକେ ବତୁରେଇ ଦେଇଛନ୍ତି। ତ ତାକୁ ଛାଙ୍କିକି ତାପରେ ସିଝା ବନେଇବେ। ଏଠି କରେଇ ବସେଇ ଦେଇଛନ୍ତି, ଗ୍ୟାସର ଫ୍ଲେମ୍ ବି ହାଇ କରିଦେଇଛନ୍ତି। ତ ଚାଲନ୍ତୁ ଦେଖିବା ମା କେମିତିକା ସିଝା ବନଉଛନ୍ତି। ତ ଦେଖନ୍ତୁ, ଏଠି ମା ହାଫ୍ ଚାମଚ ତେଲ ଦେଇଛନ୍ତି। ବହୁତ କମ୍ ତେଲରେ ସିଝାଟା ବନିଯାଏ। ତ ଏଠି ମା ସୋରିଷ ତେଲ ୟୁଜ୍ କରିଛନ୍ତି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଏଠି ମା ପରିବାକୁ ଭଲ ଭାବରେ ଛାଙ୍କିକି, ପାଣିରୁ ଛାଙ୍କିକି କରେଇରେ ଏବେ ଦେଇ ଦେଉଛନ୍ତି। ଏଠି ପରିବାକୁ ଆଗ ସିଝେଇ ଦେଉଛନ୍ତି ମା, ତାପରେ ଛୁଙ୍କା ହବ। ତ ଏଠି ହାଫ୍ ଚାମଚ ଲୁଣ ଦେଇଛନ୍ତି ମା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଅଳ୍ପ ଟିକେ ହଳଦୀ ବି ଦଉଛନ୍ତି।
ଅଳ୍ପ ଟିକେ।
ହାଫ୍ ଚାମଚ ହଳଦୀ ପାଉଡର। ତାକୁ ଏବେ ଭଲ ଭାବରେ ମିଶେଇ ଦଉଛନ୍ତି ପରିବା ସାଙ୍ଗରେ। ତ ଏଠି ହଳଦୀ ଭଲ ଭାବରେ ମିଶେଇ ଦେଲେଣି। ତ ଏବେ ୟାକୁ କିଛି ଟାଇମ୍ ପାଇଁ ଢଙ୍କେଇ ଦେଇକି ଏମିତିକା ହାଇ ଫ୍ଲେମ୍ରେ ଟିକେ ଟିକେ ଟାଇମ୍ ପାଇଁ ଛାଡ଼ିଦେଲେ। ତ କିଛି ଟାଇମ୍ ପାଇଁ ଏଠି ହାଇ ଫ୍ଲେମ୍ରେ ବସିଥିଲା। ତାପରେ ଏବେ ମା ସିମ୍ କରିଦେଇଛନ୍ତି, ଲୋ ଫ୍ଲେମ୍ରେ ଏବେ କରୁଛନ୍ତି।
ଏବେ ସିମ୍
ଦେଖନ୍ତୁ, ଅଳ୍ପ ସିଝି ଆସିଲାଣି ପରିବା।
ଥରେ ଢାଙ୍କିଦେବେ।
ଏବେ ଆଉ ଥରେ କିଛି ଟାଇମ୍ ପାଇଁ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିଦେଲେ। ତ ଦେଖନ୍ତୁ, ଏଇଠି ମୁଁ ଏବେ ଟିକେ ଢାଙ୍କୁଣୀ ଖୋଲିକି, ହଁ, ହଁ, ଢାଙ୍କୁଣୀ ଖୋଲିକି ଦେଖୁଛି।
ଢାକାଟା କାଢି ଦେଇନା।
ଦେଖନ୍ତୁ କେତେ ପାଣି ବାହାରିଲାଣି। ଜହ୍ନି ଦିଆ ହେଇଛି ତ ସେଇଥିପାଇଁ ବହୁତ ପାଣି ବାହାରୁଛି।
କଷାରେ ଗୋଟେ ରସୁଣ ସେଠି ଛଡ଼େଇ।
ହଁ, ଢାଙ୍କୁଣୀ ଦିଆହବନି, ସେମିତିକା ଏବେ ହବ ଏଇଟା। କିଛି ଟାଇମ୍ ପାଇଁ ପାଣିଟା ମରିବା ପର୍ଯ୍ୟନ୍ତ ଏଇଟା ଏବେ ହବ। ଏଇଠି ଆମର ସିଝା ପୁରାପୁରି ଭଲ ଭାବରେ ସିଝିକି ରେଡ଼ି ହେଇଯାଇଛି। ତ ଏଇଠି ମୁଁ କିଛି ରସୁଣକୁ ଛଡ଼େଇ ନେଇଛି। ତାକୁ ମାନେ ଛୁଙ୍କିବା ଟାଇମ୍ରେ ଛେଚିକି ସେଇଟାକୁ ପକାଯିବ। ତ ମୁଁ ସେଇଟା ଛୁଙ୍କିବା ଟାଇମ୍ରେ ଆଉ ଥରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଉ ସେଇ ରସୁଣ ଆଉ ଗୋଟେ ଲଙ୍କାକୁ ଛୋଟ କରିକି ଏଠି ରଖା ହେଇଛି। ତ ୟାକୁ ଏବେ କୁଟା ହବ ଏଥିରେ। ଏଠି ଗୋଟେ ଲୁହା କରେଇକୁ ଗରମ କରାହେଇଛି। ସେଥିରେ ଗୋଟେ ଚାମଚ ତେଲ ଅଲରେଡ଼ି ମା ଦେଇ ଦେଇଛନ୍ତି, ସୋରିଷ ତେଲ। ଆଉ ଏଠି ମା କୁଟୁଛନ୍ତି ସେଇ ମସଲାଟା, ରସୁଣକୁ। ତ ସିଝାରେ ଖାଲି ରସୁଣ ଦେଇକି ହିଁ ଛୁଙ୍କା ହବ, ଭଲ ଲାଗେ। ମାନେ ରସୁଣରେ ଛୁଙ୍କିଲେ ସିଝାଟା ବହୁତ ଟେଷ୍ଟି ଲାଗେ, ଭଲ ଲାଗେ ଆଉ ବାସ୍ନା ବି ବହୁତ ଭଲ ଆସେ। ତ ଏଇଠି ଆମର ତେଲ ଗରମ ହେଇଗଲାଣି।
ଡାଲିଟା ଛୁଙ୍କି
ଦେଖନ୍ତୁ, ପୁରା ଭଲ ଭାବରେ, ହଁ, ଛେଚି ନେଇଛନ୍ତି ରସୁଣ ମା। ତ ଦେଖନ୍ତୁ, ଦେଇଦେଲେ ତେଲରେ। ୟାକୁ ଏବେ କିଛି ଟାଇମ୍ ପାଇଁ ଟିକେ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ରସୁଣଟା ଭଲ ଭାବରେ ଟିକେ ଭାଜି ହେଇଗଲାଣି। ତ ଏବେ ଏଇ ସିଝାଟା ଏବେ ମା ପକେଇବେ କରେଇରେ।
ପକେଇବେ।
ଏଇଟାକୁ ଭାଜିକି ପୁରା ତାର ଯେ ପାଣି ଗୁଡାକ ଅଛି ସେଟା ମରିବା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଭାଜି ନେବେ। ତ ୟାକୁ ରୁଟି ସାଙ୍ଗରେ ବି ଖାଇଲେ ଭଲ ଲାଗେ ଆଉ ଭାତ ସାଙ୍ଗରେ ବି ଖାଇଲେ ବହୁତ ଭଲ ଲାଗେ ୟାର ଟେଷ୍ଟ। ତ ଦେଖନ୍ତୁ, ପାଣି ଗୁଡାକ ଅଛି, ପାଣି ଗୁଡା ମରିବା ପର୍ଯ୍ୟନ୍ତ ଏଟା କରାହବ। ଦେଖନ୍ତୁ, ଏଠି ପୁରା ପାଣି ଭଲ ଭାବରେ ପୁରା ମରିଗଲାଣି। ତ ହେଇଗଲାଣି ସିଝାଟା।
ଆଳୁ ପ୍ରସ୍ତୁତ କରିବି।
ଏଇଠି ଆମର ସିଝା ପୁରାପୁରି ବନିକି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ କିଛି ବି ନ୍ୟୁ ନ୍ୟୁ ଭିଡ଼ିଓ କିଛି ବି ସେୟାର କଲେ ତ ତାର ନୋଟିଫିକେସନ୍ ଆପଣମାନେ ଆରାମସେ ପାଇପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।